Reporters Today, Odisha's fastest growing web news channel.
Fani ସହାୟତାରେ ଚଞ୍ଚକତା, ଫସିଲେ ନିରୀହ, ଅଯୋଗ୍ୟଙ୍କ ପାଇଁ ଯୋଗ୍ୟ ହିତାଧିକାରୀ ହନ୍ତସନ୍ତ। 1999 ମସିହା ମହାବାତ୍ୟାକୁ ଯିଏ ନ ଦେଖିଥିଲେ, ସେ ବାତ୍ୟା ଫନିର କରାଳ ରୂପ ଦେଖିବା ପରେ 1999 ମହାବାତ୍ୟାକୁ ଅନୁଭବ କରିପାରୁଛନ୍ତି। କାରଣ ଫନି ବାତ୍ୟା ସେହିପରି ଥିଲା ଅତି ଭୟାନକ, ଯାହାର ପ୍ରଭାବରେ ଆଜି ବି ପଲିଥିନ୍ ତଳେ ବିତୁଛି ବିପନ୍ନ ପରିବାରଙ୍କ ଜୀବନ। ସେପଟେ ପୁରୀ ଜିଲ୍ଲାରେ 2,48,193 ହିତାଧିକାରୀଙ୍କୁ ଫନି ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଏବେ ଅଯୋଗ୍ୟ ହିତାଧିକାରୀ ବୋଲି ଅଭିଯୋଗ ହେବା ପରେ ଧୀରେ ଧୀରେ ଖୋଲୁଛି ଗୁମର। ଆରମ୍ଭ ହୋଇଛି ଫନି ସହାୟତା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା। ଗାଁରୁ ଗାଁ ବୁଲି ସରକାରୀ କର୍ମଚାରୀ କରୁଛନ୍ତି ପୁଙ୍ଖାନୁପୁଙ୍ଖ ତଦନ୍ତ। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପାଇଁ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ହନ୍ତସନ୍ତ। ଫନି ସହାୟତା ଟଙ୍କା ପାଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ଅଚଳ କରିଛି ଜିଲ୍ଲା ପ୍ରଶାସନ। ଫଳରେ ଯୋଗ୍ୟ ହିତାଧିକାରୀ ବ୍ୟାଙ୍କରୁ ନା ଟଙ୍କା ଉଠାଇ ପାରୁଛି, ନା ଭାଙ୍ଗି ଯାଇଥିବା ଘର ସଜାଡ଼ି ପାରୁଛି। ବାତ୍ୟା ଫନିର ପ୍ରଭାବରେ ପୁରୀ ଜିଲ୍ଲାର 11ଟି ବ୍ଲକ ସମ୍ପୂର୍ଣ୍ଣ ଧ୍ୱଂସବିଧ୍ୱଂସ ହୋଇଥିବା ବେଳେ ଆଜି ବି ଖୋଲା ଆକାଶ ପଲିଥିନ୍ ତଳେ ବିତୁଛି ବିପନ୍ନଙ୍କ ଜୀବନ। ସହାୟତା ପ୍ରଦାନ ପାଇଁ ତଦନ୍ତ ହେଲା, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ସ୍ଥାନ ପାଇଲା।
ଅସୁବିଧା ହେଉଛି ତ ପଇସା ଆମେ ଉଠେଇ ପାରୁନୁ। ଅଧା ପଇସା ଉଠେଇଛୁ, ଆଉ ଅଧା ପଇସା ଉଠେଇବା ଗଲା ବେଳକୁ ସିଆଡ଼େ ବ୍ୟାଙ୍କ ବାଲା ମନା କରୁଛି। ସେ କହୁଛି ଯେ ତୁମେ ଯେପର୍ଯ୍ୟନ୍ତ କିଛି ଇଏ ନ ହେଇଛି, ସେ ପର୍ଯ୍ୟନ୍ତ ପଇସା ଉଠେଇ ପାରିବ ନାହିଁ। ତେଣୁକରି ଆମେ ଖରାରେ ତରାରେ ଏମିତି ଜରି ପକେଇକି ପଡ଼ିଛୁ। ତାପରେ ପଇସା ମିଳିଲେ ଯାଇକିରି ଘର କରୁ, ନହେଲେ ନାହିଁ ତ ଅଧା ହେଇକିରି ପଡ଼ିକି ଅଛି ଆଉ।
କେତେ ବଖରା ଘର ଭାଙ୍ଗିଥିଲା?
2 ବଖରା ଘର ଭାଗିଛି, ଜରି ପକେଇକିରି ଏବେ ବି ସୁଦ୍ଧା ଅଛୁ। ତେଣୁକରି ଆପଣମାନେ ୟାକୁ ଇନକ୍ୱାରି କରିକିରି ଯାହା ବିଚାର କରିବେ। ଆଉ ପଇସା ଦେଲେ ତ ଆମେ ଘର କରିବୁ, ଆଉ ନହେଲେ ତ ସେମିତି ଖରାରେ ତାରେ ପଡ଼ିକି ରହିବୁ, ଆଉ କ'ଣ କରିବୁ?
ଅସୁବିଧା କି ଯାହାର ଘର ଭାଙ୍ଗିଛି ତାଙ୍କର ପଇସା ଆସିଛି, ଯାହାର ଘର ନ ଭାଙ୍ଗିଛି ସୁଦ୍ଧା ପଇସା ଆସିଛି। ଆମର ତ 2 ବଖରା ଘର, ମୋର ଚାରି ଚାରିଟା ଛୁଆ, ଆଉ ମୋର ସମ୍ପୂର୍ଣ୍ଣ ଭାଗିଗଲା। ମୁଁ ଅଧା ଅଧି ପଇସା ଉଠେଇଛି, ଆଉ ଅଧେ ରହିଯାଇଛି ପଇସା। ଯେ ପାଇଲେ କ'ଣ ହେବ? ଆମେ ଉଠେଇ ପାରୁନୁ ପଇସା। ଅଧା ଅଧି ପଇସା ଉଠେଇଛୁ, ଆଉ ଅଧା ଅଧି ପଇସା ଉଠି ପାରୁନି। ଆମେ ବ୍ୟାଙ୍କ ଯାଉଛୁ, ସେ କହୁଛନ୍ତି ତହସିଲଦାର ବନ୍ଦ କରିଦେଇଛନ୍ତି, କଲେକ୍ଟର ବନ୍ଦ କରିଦେଇଛନ୍ତି। ଯେହେତୁ ଆମେ ତ 10 ଥର ମାନେ ବ୍ୟାଙ୍କରୁ ଫେରିକି ଆସୁଛୁ। ଆଉ କହିଲେ ଇନକ୍ୱାରି ଆସିବ ହେଲା, ଏପର୍ଯ୍ୟନ୍ତ 8 ମାସ ହେଲା ଇନକ୍ୱାରି ଆସିପାରୁନି। କରିବା ପାଇଁ କିମ୍ବା ପଇସା ଛାଡ଼ିଲେ, ଆମେ ପଇସା ଉଠେଇଲେ ବି, ଯେଉଁ ପଇସାଟା ହେଇଛି ସେ ପଇସାଟା ଉଠେଇଲେ ବି ଆମେ କାମ କରନ୍ତୁ ଆଉ।
ଏଭଳି କେଳେଙ୍କାରୀ ପଛରେ ଅଭିଯୋଗ ହେଉଛି ରାଜନୈତିକ ଆକ୍ରୋଶ ଓ ବଡ଼ବଡ଼ିଆ ଥିଲାବାଲା ପାଇଛନ୍ତି ସହାୟତା, ଯୋଗ୍ୟ ହିତାଧିକାରୀ ପଡ଼ିଛନ୍ତି ବାଦ୍। ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ଫନି ସହାୟତା ହାତେଇଥିବା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ତଦନ୍ତ। କିନ୍ତୁ ଏହା କେତେ ନିରପେକ୍ଷ ତଦନ୍ତ ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
ସାର୍, ମୋର ତ ଘର ପୁରା ଡ୍ୟାମେଜ, ଚାଳ ଘର ମୋତେ ସବୁ ଭାଙ୍ଗି ଯାଇଥିଲା।
କେତେ ପ୍ରକାର ଥିଲା?
ଆଉ ଘର ଆଜ୍ଞା 3 ବଖରା, 4 ବଖରା, 5 ବଖରା ଘର ଜଣ ଭାଙ୍ଗିଛି।
ଚାଳ ଘର?
ଚାଳ ଘର ଆଜ୍ଞା। ଆଉ ପଇସା ପତ୍ର ଆକାଉଣ୍ଟ ବନ୍ଦ କରିବା ପରେ, ତହସିଲଦାର ଆସିବା ପରେ ଆକାଉଣ୍ଟ ବନ୍ଦ ହେଇଯାଇଛି, ଆଉ ପଇସା ଉଠି ପାରୁନି। ପଇସା ଘର ଟିକେ ଅଧା ରହୁଛି, କାମ କରିପାରୁନି। ଆକାଉଣ୍ଟ ବନ୍ଦ ହେଇଛି, ପଇସା ଉଠେଇ ପାରୁନୁ କି ଘର କରିପାରୁନୁ। ଘର ଅଧା ହେଇଛି ପଡ଼ିଛି। 8-10 ମାସ ହେଲା ମୁଁ ତ ଜାଣ ବନ୍ଦ ହେଲା ବାତ୍ୟା ହେବାଠାରୁ। ଏବେ ଆଜ୍ଞା ଭଙ୍ଗା ଘରେ ମୁଁ ତ ତାକୁ ଯନ୍ତ୍ରା ଯନ୍ତ୍ରୀ କରିକି ଆଜ୍ଞା ଟିକେ ଅଛୁ, ଆଉ କ'ଣ କରିବୁ?
ପଇସା ତ ନାହିଁ ବୋଲି ଆମେ ଘର କରିପାରୁନୁ, ଏମିତି ଖୋଲାରେ ପଡ଼ୁଛୁ ଆଉ।
କ'ଣ ଅସୁବିଧା? କାହିଁକି ପଇସା?
ବ୍ୟାଙ୍କ ବନ୍ଦ, ଦଉନାହାନ୍ତି ପଇସା, ମନା କରୁଛନ୍ତି, ଆମେ ଦେଇପାରିବୁନି। ଏଇ ଫନି ସକାଶେ ତ ସବୁ ବଡ଼ ବଡ଼ ଲୋକଙ୍କ ସକାଶେ ଏମିତି ବନ୍ଦ କରିଛନ୍ତି, ଦଉନାହାନ୍ତି ଆଉ।
ଏବେ କେମିତି ଚଳୁଛନ୍ତି?
ସେମିତି ହଇରାଣ ହେଉଛୁ, ଏମିତି ପଇସା ପତ୍ର ନାହିଁ।
ଘର ଭାଙ୍ଗିଥିଲା?
2 ବଖରା। ଏମିତି ଶୁଣୁଛୁ ଫାଇନାଲ୍ ହେବ, ପଇସା ଆସିବ, ଘର ହେବ, ହେଲେ ବି କିଛି ନାହିଁ। ଅପେକ୍ଷାରେ ଅଛୁ, ଯେବେ ଫାଇନାଲ୍ ହେବ, ପଇସା ଆସିବ, ଆମେ ଘର କରିବୁ।
ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଟଙ୍କା ପ୍ରଦାନ କରାଯିବ।
ନିଡି ଲୋକ, ଯେଉଁମାନେ ପାଇବା ପାଇଁ ପ୍ରାପ୍ୟ ଲୋକ, ସେ ସମସ୍ୟା ନିଶ୍ଚିତ ଭାବରେ ତାଙ୍କୁ ଟିକେ କିଛି ସମୟ ପାଇଁ ଦେଖାଦେଇଛି। ଆଉ ଖୁବ୍ ଚଞ୍ଚଳ ସେମାନଙ୍କ ଇଏ କଥା ଦୂର ହେବ। ଯେଉଁମାନେ ପାଇବା ଲୋକ ସେ ପାଇବେ। ଉଠେଇ ନେଇଗଲେ ମଧ୍ୟ ଆମର ସରକାରୀ ବ୍ୟବସ୍ଥା ଭିତରେ ସାର୍ଟିଫିକେଟ୍ କେସ୍ର ବ୍ୟବସ୍ଥା ଅଛି। ଆମେ ଜାଣିଛେ, ଖାଲି ଏ ଫନି କଥା ନୁହେଁ, ଆମର ଗୋଟେ ସାର୍ଟିଫିକେଟ୍ କେସ୍ ଗୋଟେ ଅଛି ଆମ ଆଇନ ବ୍ୟବସ୍ଥା ଭିତରେ। ସେ ସାର୍ଟିଫିକେଟ୍ କେସ୍ ମାଧ୍ୟମରେ ସେ ପଇସା ଆଦାୟ ହେବାର ଆଇନରେ ବ୍ୟବସ୍ଥା ଅଛି।
ସରକାର କିଭଳି ଯୋଗ୍ୟ ହିତାଧିକାରୀଙ୍କ ସହାୟତା ପ୍ରଦାନ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।